ତ ଗାଁ ପିଲାଙ୍କୁ ପଢ଼ାଇବା ବହୁତ ମୁସ୍କିଲ। ପଇସା ନ ମିଳିଲେ ନାହିଁ ପଛକେ, କିନ୍ତୁ ମନା କରିଦେବି ଭାବୁଛି। କାହିଁକିନା ପିଲା ଯଦି କଣ୍ଟିନ୍ୟୁ ଆସିବେନି, ତାହେଲେ ତ କିଛି ଶିଖିବେନି। ତ ଆପଣମାନେ ପିଲାମାନଙ୍କ ସହିତ ଏମିତି କରନ୍ତୁନି। ସ୍କୁଲ ଡେଲି ପଠାନ୍ତୁ, ତା ସହିତ ଘରେ ପଢ଼ାନ୍ତୁ। ଯାହା ଘର ଲୋକ ଶିକ୍ଷିତ ଥିବେ, ଘରେ ପଢ଼ାନ୍ତୁ। ଗାଁରେ ଦେଖୁଛ ନା ନାଇଁ, ପୁଅ ପିଲାମାନେ ପାଠ ପଢ଼ିକି ଚାକିରି ବାକିରି କରୁଛନ୍ତି, କରୁଛନ୍ତି ନା ନାଇଁ? ଆଉ ଯିଏ ପାଠ ପଢ଼ୁନି କ'ଣ କରୁଛି? ଆଉ ଯଦି ମୁଁ ବି ପାଠ ପଢ଼ି ନଥାନ୍ତି, ତାହେଲେ ମୋ ପାଖରେ କିଛି ବାଟ ନଥାନ୍ତା। ପାଠ ପଢ଼ିଥିଲି ବୋଲିକି ତମମାନଙ୍କୁ ପଢ଼ାଉଛି, ସେଠରୁ ଦୁଇ ପଇସା ମୋତେ ବି ମିଳୁଛି, ବୁଝିଲ? ଚାଲିବା ପାଇଁ ଚାଲିବା ଏକ୍ସରସାଇଜ ବି କରିବାକୁ ପଡ଼ୁଛି ମୋ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, କାଲି ଆସିଥିଲେ 6 ଜଣ ପଢ଼ିବା ପାଇଁ, ଆଜି ତାଠୁ ଅଧିକା। ଏମିତିରେ ବି କାଲି ଯିଏ ଆସିଥିଲା ସିଏ ଜଣେ ଆସିନି। କାଲି କିଏ କିଏ ଆସିଥିଲ? 6 ଜଣ ଭିତରୁ ଆଜି ଜଣେ ଆସିନି। ତ ପୁଅ ପିଲା ଜଣେ ଆସିଥିଲା ଆଉ ଝିଅ ପିଲା 5 ଜଣ। ଝିଅ ପିଲା ଆସିଛନ୍ତି ଆଜି 4 ଜଣ, ଆଉ ଜଣେ ଆସୁନି। ତ ଏମିତି ଆଜି ଆସିଲେ କାଲି ନାହିଁ, କାଲି ଆସିଲେ ଆଜି ନାହିଁ। ପିଲାଙ୍କୁ ପଢ଼ାଇବା ବହୁତ ମୁସ୍କିଲ ହେଇଯାଇଛି। ଭାବୁଛି ଯେଉଁ ଯେଉଁ ପିଲା ଏମିତି ଦିନେ ଆସୁଛନ୍ତି ଦିନେ ନାହିଁ, ସେଇ ପିଲାଙ୍କୁ ଆଉ ପଢ଼େଇବିନି। ତ ତାଙ୍କ ଘରେ ମନା କରିଦେବି, କାହିଁକିନା ମାସକୁ 10-15 ଦିନ ଆସିଲେ ପିଲା ବି କିଛି ଶିଖିପାରିବେନି। ତାପରେ ଶେଷରେ ମୋତେ ହିଁ କହିବେ ଯେ ତା ପାଖରେ ପଢ଼ିବା ପାଇଁ ଯାଉଥିଲା, କିଛି ଶିଖିନି। ଆଉ ଯେଉଁ ପିଲାମାନେ ସବୁଦିନ ଆସୁଛନ୍ତି, ସେଇ ପିଲାମାନେ ତ ଭଲ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ପଢ଼େଇବି। ଆଉ ଦିନେ ଆସିବା ଦିନେ ନ ଆସିବା ପିଲାଙ୍କୁ ଡାଇରେକ୍ଟ ମନା କରିଦେବି ଭାବୁଛି। ତ ସାଙ୍ଗମାନେ, 6 ଜଣ ଆସିଥିଲେ କାଲି ପିଲା, ଆଜି ଟିକେ ବେଶୀ ଆସିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14 ଜଣ ଆଜି ଆସିଛନ୍ତି। ତ ଗାଁ ପିଲାଙ୍କୁ ପଢ଼ାଇବା ବହୁତ ମୁସ୍କିଲ। ପଇସା ନ ମିଳିଲେ ନାହିଁ ପଛକେ, କିନ୍ତୁ ମନା କରିଦେବି ଭାବୁଛି। କାହିଁକିନା ପିଲା ଯଦି କଣ୍ଟିନ୍ୟୁ ଆସିବେନି, ତାହେଲେ ତ କିଛି ଶିଖିବେନି। ଯେଉଁ ପିଲାମାନେ କଣ୍ଟିନ୍ୟୁ ଆସୁଛନ୍ତି, ଭଲ ଶିଖୁଛନ୍ତି। ଆଉ ଗାଁ ସ୍କୁଲରେ ତ ଯେଉଁ ପ୍ରକାର ପଢ଼ା ହେଉଛି ନା, ପିଲା ପଞ୍ଚମ ପଢ଼ୁଛନ୍ତି କିନ୍ତୁ ମିଶାଣ ଜାଣିନାହାନ୍ତି। ଏବେ ଏବେ ଶିଖିଲେଣି ମୋ ପାଖରେ ଆସିକି, ନହେଲେ ସେ ଯେଉଁ ପଞ୍ଚମ ଷଷ୍ଠ ପଢ଼ିବା ପିଲା ଗାଁରେ ହରଣ କ'ଣ ଜାଣିନାହାନ୍ତି। ତ ଭାବିଥିଲି ଗାଁ ପିଲାଙ୍କୁ ପଢ଼େଇବି, କିନ୍ତୁ ଆଉ ହେଉନି। କାଲି ଆସିଥିଲେ 6 ଜଣ, 6 ଜଣ ଭିତରୁ ପୁଣି କାଲି ଯିଏ ଆସିଥିଲା ଆଜି ଆସିନି। କାଲି ଯେଉଁ 6 ଜଣ ଆସିଥିଲେ, ତା ଭିତରୁ 5 ଜଣ ଆସିଛନ୍ତି, ଯିଏ ବଡ଼ ପିଲାଟା ଆସିଥିଲା ସିଏ ଆସିନି। ତ ଏମିତି କିଏ କରିବ? ହୋମୱାର୍କ ଦିଆହେଇଥିଲା, ବସିକି କର ଦେଖ। ତ ଏଇ 3 ଜଣକୁ ପଢ଼ା ହେଉଛି, ହରଣ ଶିଖା ହେଉଛି। ଏଇ ପିଲାମାନେ ତ ହରଣ, ଗୁଣନ, ଲସାଗୁ, ଗସାଗୁ ସବୁ ଶିଖି ସାରିଲେଣି। ଇଂରାଜୀ ପଢ଼ା ହେଉଥିଲା ତମମାନଙ୍କୁ। କ'ଣ ପଢ଼ା ହେଉଥିଲା? ପିଲାମାନଙ୍କୁ ଇଂରାଜୀ ପଢ଼ା ହେଉଥିଲା। ତା ଭିତରେ ତ 2 ଜଣ ହିଁ ଆସିଥିଲେ ଯେଉଁମାନଙ୍କୁ ଇଂରାଜୀ ପଢ଼ା ହେଉଛି। ଆଉ ବଡ଼ ପିଲା ସିଏ ବି ପଳେଇ ଆସିଲା। କାଲି ଯେଉଁ 6 ଜଣ ଆସିଥିଲେ, 6 ଜଣ ପଳେଇ ଆସିଲେଣି। ତ ସାଙ୍ଗମାନେ, କାଲି ଯେଉଁ 6 ଜଣ ଆସିଥିଲେ, 6 ଜଣ ପଳେଇ ଆସିଲେଣି। ଆଉ ଆସିଥିଲା କାଲି ସଞ୍ଜନା। ଲେଟ୍ରେ କ'ଣ ହେଲା ଆସିଲ? ଦୋକାନ ଯାଇଥିଲ। ଆଉ ବାକି ପିଲା ଏମିତି ଦିନେ ଆସୁଛନ୍ତି ଦିନେ ନାହିଁ। ଏଇ ପିଲାମାନେ, ଏ ଆଦ୍ୟାସା ଆଉ ଆୟୁଷ କିଏ? ଦେଖ, 2 ଜଣ କେତେ ଇଂରାଜୀ ଶିଖିଗଲେଣି। ଇଏ ତ ବଡ଼ ପିଲା କହିପାରୁଛି। 2 ଜଣ ଇଂରାଜୀ ଶିଖିଗଲେଣି, ତମେ ତାଙ୍କଠୁ ପୁରା ତଳେ। ଦିନେ ଆସିବ ଦିନେ ନାହିଁ, କ'ଣ ପଢ଼ିବ? ହାତ ତଳେ କର। ଆଉ ବାକି ପିଲା କେହି ବି ଆସିନଥିଲେ। ଏମିତି ସାଙ୍ଗମାନେ, ଯେଉଁ ପିଲାମାନେ ଦିନେ ଆସୁଛନ୍ତି ଦିନେ ନାହିଁ, ଭାବୁଛି ମନା କରିଦେବି ତାଙ୍କ ଘରେ। କହିବି ତାଙ୍କ ଘର ଲୋକକୁ, ବହୁତ ଥର ବି କହିଛି ତାଙ୍କ ଘରେ ଘରେ ଡେଲି ପଠାଅ, କିନ୍ତୁ ପଠାଉ ହିଁ ନାହାନ୍ତି। ନହେଲେ ଏଇ ଯେଉଁ ପିଲାମାନେ ତାଙ୍କ ଘର ଲୋକ ପଠେଇଲେ ବି ଆସୁନାହାନ୍ତି। ଭାବୁଛି ଆଉ ପଢ଼େଇବିନି। ଆଉ ଆପଣମାନଙ୍କ ଘରେ ଯଦି କେଉଁ ପିଲା ଏମିତି ଡେଲି ସ୍କୁଲ ଯାଉନଥିବ କି ଘରେ ଡେଲି ପଢ଼ୁନଥିବ, ଯାହା ଘରେ ପଢ଼େଇବା ଲୋକ ଥିବେ ବା ପାଠ ପଢ଼ିକି ଶିକ୍ଷିତ ଥିବେ, ତ ତାଙ୍କ ଘର ଲୋକ ତ ଅନ୍ୟ ଘରେ ଛାଡ଼ିବା କଥା ହିଁ ନାହିଁ, ଘରେ ହିଁ ପଢ଼ାଇବା କଥା। ଏ ପିଲାମାନଙ୍କ ଘରେ କାହା କାହା ଘରେ ତ ପଢ଼ିବା ଲୋକ ନାହାନ୍ତି, ସେଇଥିପାଇଁ ମୋ ପାଖରେ ପଠାଉଛନ୍ତି ଆଉ ମୁଁ ସେଇ ପିଲାମାନଙ୍କୁ ପଢ଼େଇ ଦେଉଛି। ତ ଆପଣମାନେ ପିଲାମାନଙ୍କ ସହିତ ଏମିତି କରନ୍ତୁନି। ସ୍କୁଲ ଡେଲି ପଠାନ୍ତୁ, ତା ସହିତ ଘରେ ପଢ଼ାନ୍ତୁ। ଯାହା ଘର ଲୋକ ଶିକ୍ଷିତ ଥିବେ ଘରେ ପଢ଼ାନ୍ତୁ, ନହେଲେ ଆଖପାଖ କିଏ ଏମିତି ପଢ଼ାଉଥିବେ ମୋ ଭଳିଆ, ତ ତାଙ୍କ ପାଖରେ ଛାଡ଼ନ୍ତୁ। ଆଉ ଯଦି ଘର ଲୋକ ଯଦି ପଠାଇବେନି, ତାହେଲେ ଏଇ ପିଲାମାନଙ୍କ ଭଳିଆ ଦିନେ ଆସିବେ ଦିନେ ନାହିଁ। ଏ ପାଠ ନ ପଢ଼ିଲେ ବଡ଼ ହେଲେ କ'ଣ କରିବ?
ଗାଁରେ ଦେଖୁଛ ନା ନାଇଁ, ପୁଅ ପିଲାମାନେ ପାଠ ପଢ଼ିକି ଚାକିରି ବାକିରି କରୁଛନ୍ତି, କରୁଛନ୍ତି ନା ନାଇଁ? ଆଉ ଯିଏ ପାଠ ପଢ଼ୁନି କ'ଣ କରୁଛି? କୁଲି କରିବା ପାଇଁ ଯାଉଛି ନା ନାଇଁ? ଆନ୍ଧ୍ରା, ତାମିଲନାଡ଼ୁ ଏଗୁଡ଼ାକରେ ଯାଉଛନ୍ତି ନା ନାଇଁ? ଯାଉଛନ୍ତି, ଦେଖୁଛ ତ। ତମେ ବଡ଼ ହେଲେ ଭଲରେ ରହିବ ନା କୁଲି କରିବା ପାଇଁ ଯିବ? ଭଲରେ ରହିବାକୁ ହେଲେ ଏବେ କ'ଣ କରିବାକୁ ହବ? ପାଠ ପଢ଼ିବାକୁ ହବ। ସେଥିପାଇଁ ଆଗ ପାଠ ପଢ଼, ତାପରେ ଚାକିରି ବାକିରି ନ କଲେ ବି ଆଜିକାଲି ଯଦି ପାଠ ଭଲସେ ପଢ଼ିଥିବ, ତାହେଲେ ବହୁତ କାମ ଅଛି, ଗାଁରେ ବି କରିପାରିବ। ଯେଉଁ ଗାଁରେ ଅନଲାଇନ୍ ଦୋକାନ ଯାକ କରିଛନ୍ତି ପିଲାମାନେ, ଦେଖ କେତେ ବଡ଼ ବଡ଼ ଘର କରିଦେଲେଣି, କରିଛନ୍ତି ନା ନାଇଁ? ତ ସେମିତି ଆଉ ଯଦି ମୁଁ ବି ଯଦି ପାଠ ପଢ଼ି ନଥାନ୍ତି, ତାହେଲେ ମୋ ପାଖରେ କିଛି ବାଟ ନଥାନ୍ତା। ପାଠ ପଢ଼ିଥିଲି ବୋଲିକି ତମମାନଙ୍କୁ ପଢ଼ାଉଛି, ସେଠରୁ ଦୁଇ ପଇସା ମୋତେ ବି ମିଳୁଛି, ବୁଝିଲ? ଆଉ ଯଦି ପାଠ ପଢ଼ିନଥିଲେ କ'ଣ କରିଥାନ୍ତି? ମୁଁ ତ ଚାଲିପାରୁନି, ଏମିତିରେ ବି ଘରେ ଶୋଇ ଶୋଇ ହିଁ ରହିଯାଇଥାନ୍ତି। ତ ସେଇଥିପାଇଁ ପାଠ ପଢ଼ିବା ନିହାତି ଦରକାର, ବୁଝିଲ? ଫୋନ୍ ଦେଖିବନି, ଫୋନ୍ ଦେଖିଲେ ବି ଗେମ୍ ଖେଳିବନି, ହେଲା? କାର୍ଟୁନ୍ ଫାର୍ଟୁନ୍ 15 ମିନିଟ୍ 20 ମିନିଟ୍ ଦେଖିପାର, କିନ୍ତୁ ଗେମ୍ ଖେଳିବନି। ଗେମ୍ ଯଦି ଖେଳିବ ତାହେଲେ ମୋବାଇଲ ନିଶା ହେଇଯିବ, ବୁଝିଲ? କିଏ କିଏ ଫ୍ରି ଫାୟାର ଖେଳୁଛ? ଖେଳୁନ ତ କିଏ? ହେଁ, ତ ସେଗୁଡ଼ାକ ଖେଳିବନି। ତ ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇବି, ଆଉ ଅଧିକା କିଛି କହିବିନି। ଯାହା ଘର ଛୋଟ ଛୋଟ ଏମିତି ପିଲାମାନେ ଅଛନ୍ତି, ସ୍କୁଲ ପଠାନ୍ତୁ ଡେଲି। ତାପରେ ଘରେ ଯଦି କେହି ପଢ଼ିଲା ଲୋକ ଅଛନ୍ତି, ତାହେଲେ ଘରେ ବସାନ୍ତୁ, ଘଣ୍ଟାଟେ 2 ଘଣ୍ଟାଟେ ପଢ଼ାନ୍ତୁ। ତାପରେ ଯଦି କାହା ଘରେ ଅଶିକ୍ଷିତ ଥିବେ, ତାହେଲେ ଅନ୍ୟ କାହା ପାଖରେ ପଠାନ୍ତୁ। ଏମିତିରେ ବି ପ୍ରାୟତଃ ସବୁ ଗାଁରେ ପଢ଼ା ହେଉଛି, ତ ତାଙ୍କ ପାଖରେ ଛାଡ଼ିଲେ ପଢ଼େଇ ଦେବେ। ତ ଖାସ କରି ଆମ ଆଦିବାସୀ ଗାଁରେ, ଆମ ଗାଁଟା ଗୋଟେ ଆଦିବାସୀ ଗାଁ, ସେଥିପାଇଁ ଲୋକ ଅଶିକ୍ଷିତ ଅଧିକାଂଶ ଅଛନ୍ତି। ଆଉ ପ୍ରାୟତଃ ଏବେ ଯେଉଁ ଦେଖୁଛୁ, ଆଗରୁ ପିଲାମାନେ ବାହାରକୁ ଯାଉନଥିଲେ କାମ କରିବା ପାଇଁ, କିନ୍ତୁ ପିଲାମାନେ ଏବେ ସବୁ କାମ କରିବା ପାଇଁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, ତାପରେ ଚେନ୍ନାଇ, କିଏ ଯାଉଛି କେରଳ, ଏମିତି। କାହିଁକିନା ଗାଁରେ ସବୁବେଳେ ତ କାମ ମିଳିବନି, ଆଉ ପିଲା ବି ପାଠ ପଢ଼ୁନାହାନ୍ତି। ଆଉ ଯେଉଁ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଚାକିରି ବାକିରି କରିକି ସହରରେ। ତ ସାଙ୍ଗମାନେ, ସମୟ ହେଇଗଲାଣି 7ଟା, ଆଉ ପିଲାମାନେ ବି ପଳେଇଯିବେ। ଆଜି ଯେତେ ଜଣ ଆସିଛ, କାଲିକୁ କେହି ଆବସେଣ୍ଟ ହବନି, ହେଲା? ସମସ୍ତେ ଆସିଥିବ। ଆଉ ଏଇ ସାଇଡ଼୍ ବସିଛନ୍ତି 2 ଜଣ, ଆଉ 35ଟା ଭିତରୁ ଏତିକି ପିଲା ଆସିଛନ୍ତି। ଯାହା ହଉ, କାଲିଠୁ ଆଜି 2 ଗୁଣ ଅଧିକ ଆସିଛନ୍ତି। କାଲି ମାତ୍ର 6 ଜଣ ଆସିଥିଲେ, ଆଉ ଲାଷ୍ଟରେ ସଞ୍ଜନା ଆସିଲା। ଆଜି ଭାବୁଥିଲି ସଞ୍ଜନା ଆଉ ଆସିବନି, ଠକିଦେଲା, କିନ୍ତୁ ପଳେଇ ଆସିଲୁ ନାଇଁ କି? ତ ସବୁଦିନ ଆସିଲେ ସିନା ପାଠ ପଢ଼ିବ, ଶିଖିବ ନେ। ଯ ଆବସେଣ୍ଟ ହବନି, ସବୁଦିନ ସ୍କୁଲ ଯିବ, ପଢ଼ିବା ପାଇଁ ଆସିବ। ତ ବର୍ତ୍ତମାନ ପିଲାମାନେ ପଳେଇଯିବେ ଘରକୁ, ଆଉ ମୁଁ ବି ପଳେଇଯିବି ବାହାରକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। କାଲି ତ ପିଲାଙ୍କୁ ପଢ଼େଇ ସାରିଲା ପରେ ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିପାରିଲିନି। ତ କାଳବୈଶାଖୀ ପଳେଇ ଆସିଲା, ବର୍ଷା ଏତେ ଜୋରସେ ହେଲା, ରାତି 10:30 ପର୍ଯ୍ୟନ୍ତ ବର୍ଷା। ତ ଆଉ ଚାଲିବା ଏକ୍ସରସାଇଜ କାଲି କରିପାରିଲିନି। ଆଉ ସକାଳ ଟାଇମ୍ରେ ତ ପିଲାଙ୍କୁ ପଢ଼ାଉନି ଚାଲିବା ପାଇଁ, ଚାଲିବା ଏକ୍ସରସାଇଜ ବି କରିବାକୁ ପଡ଼ୁଛି ମୋ ପାଇଁ। ଆଉ ଯଦି ଚାଲିବା ଏକ୍ସରସାଇଜ କରିବିନି, ତାହେଲେ ତ ଜୀବନରେ ଆଉ ଚାଲିପାରିବିନି। ସେଇଥିପାଇଁ ଚାଲିବା ଏକ୍ସରସାଇଜ କରୁଛି ଚାଲିବା ପାଇଁ, ଫିଜିଓଥେରାପିର ଏକ୍ସରସାଇଜ ବି କରୁଛି, ତା ସହିତ ଗାଁ ପିଲାମାନଙ୍କୁ ମଧ୍ୟ ପଢ଼େଇ ଦେଉଛି। ଥଣ୍ଡା ଦିନରେ ସକାଳ ଟାଇମ୍ରେ ପଢ଼ଉଥିଲି, କିନ୍ତୁ ଏବେ ଖରା ଦିନ ଯେବେଠୁ ହେଇଛି ସେଇ ଦିନଠୁ ଆଉ ପଢ଼ାଉନି ଗାଁ ପିଲାଙ୍କୁ, କାହିଁକିନା ଚାଲିବା ଏକ୍ସରସାଇଜ କରିହେବନି ଖରା ପଳେଇ ଆସିଲେ। ସେଥିପାଇଁ ସକାଳୁ ସକାଳୁ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। 7ଟା ହେଇଛି, 7ଟାଠୁ ଆଜି ତ ଅଧିକା ଟାଇମ୍ ଚାଲି ହେବ, ଯେମିତି ପାଗ କରିଛି। ଏମିତି ପାଗ ଥିଲେ 2 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଚାଲିଲେ ବି ଆଲିଆ ଲାଗିବନି, କିନ୍ତୁ ଖରା ହେଉଥିଲେ ହିଁ ଘଣ୍ଟାଟେ ଚାଲିଲେ ପୁରା ଆଲିଆ ଲାଗିଯାଉଛି। ତ ଚାଲିବା ଏକ୍ସରସାଇଜ କରୁଥିବି ମୁଁ ଆଉ ସାଙ୍ଗମାନେ। ଗୋଟେ 2 ରାଉଣ୍ଡ ତ ପୁରା ଦେଖିକି ଚାଲିବାକୁ ହବ। ଅଣ୍ଟାର ବାଲାନ୍ସ ବି ଆସିନଥିବ, ତାପରେ ଆଣ୍ଠୁ ବି ଲକ୍ ହଉନଥିବ, ତ ତଳେ ପଡ଼ିଯିବାକୁ ହେଉଛି। 2-3 ରାଉଣ୍ଡ ଦେଖିକି ଚାଲିବି, ତାପରେ 2ଟା ହାତ ଆଗକୁ ନେଲେ ବି କିଛି ଅସୁବିଧା ହେବନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, ଟିକେ ଏବେ ରେଷ୍ଟ ନେଇଛି। 10-15 ମିନିଟ୍ ରେଷ୍ଟ ନେବି, ତାପରେ ପୁଣି ଏଇଠି ମୁଁ ଚାଲିବା ଏକ୍ସରସାଇଜ କରିବି। ଆଉ ଆଜି ତ ଏତେ ବି ଖରା ହେଉନି, ଯାହା ଅଳ୍ପ ଟିକେ ଟିକେ ହେଉଛି।
12ଟା ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ୍ କରିଥିଲେ ବି ହାଲିଆ ଲାଗିବନି। ତ ଆରାମସେ 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ୍ କରିବି। ତାପରେ ମା ପାଣି ଆଣିଦେବେ ବାଲ୍ଟିରେ, ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଯାଇକି ସେ ଲାଷ୍ଟରେ ହିଁ ଗାଧେଇ ଦିଏ ସବୁଦିନ। ତ ଗାଧା ପିଧା ହେଇକି ପଳେଇବି ରୁମ୍କୁ। ଆଉ ଏମିତି ପାଠ ପଢ଼ିଥିଲି ବୋଲିକି ଆଜି ଗାଁ ପିଲାଙ୍କୁ ପଢ଼େଇ ପାରୁଛି, ନହେଲେ ତ ସେଇ 35ଟା ପିଲାଙ୍କୁ ବି ପଢ଼େଇ ପାରିନଥାନ୍ତି। ତ ସେଥିପାଇଁ ପାଠ ପଢ଼ିଥିଲେ ବହୁତ କାମରେ ଆସେ। ଏମିତି ନାହିଁ ଜବ୍ ହିଁ ମିଳିଯିବ, ତ ବହୁତ ସାରା କାମ ବି ଘରେ ବସିକି ଆପଣମାନେ କରିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋର ଚାଲିବା ଏକ୍ସରସାଇଜ୍ କରିବି। ସନ୍ଧ୍ୟାରେ ତ ଚାଲିବା ଏକ୍ସରସାଇଜ୍ କେବେ କରିହେବ କେବେ ନାହିଁ, କାଳବୈଶାଖୀ ପଳେଇ ଆସିଲେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ତ ଏବେ ଅଧିକା ଏକ୍ସରସାଇଜ୍ କରିଦେଇଥିଲେ ଏଇ ପାଦ ବି ଫୁଲିବନି, ନହେଲେ ପାଦ ଗୁଡ଼ାକ ବି ଫୁଲିଯିବ ବସିକି ରହିଲେ ଦିନ ସାରା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।